ବିଜେଡି ବର୍ତ୍ତମାନ ପାଇଁ ସରକାରରେ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। 24 ବର୍ଷର ବିଜେଡିକୁ ହଟାଇ ବିଜେପିକୁ ସମର୍ଥନ ଦେଇଛନ୍ତି ଓଡ଼ିଶାବାସୀ। ନବୀନଙ୍କ ଲୋକପ୍ରିୟତା କେଉଁଠି ନା କେଉଁଠି କ୍ଷୁଣ୍ଣ ହୋଇଛି, ଯାହାଫଳରେ କି ସରକାରରୁ ବିଜେଡି ହଟିଛି। ତେବେ ଏହାରି ଭିତରେ ବିଜେଡିର ଜଣେ ଜଣେ ବରିଷ୍ଠ ନେତା ଦଳ ଛାଡ଼ୁଛନ୍ତି। ଆଉ ନବୀନ ଯେତେବେଳେ ପାୱାରରେ ଥିଲେ, ସେତେବେଳେ ତାଙ୍କ ପାଖରେ ଥିଲେ। ଆଉ ଯେହେତୁ ନବୀନ ଏବେ ପାୱାରରେ ନାହାନ୍ତି, ତାଙ୍କ ହାତ ଧୀରେ ଧୀରେ ଛାଡ଼ୁଛନ୍ତି ଦଳର ବରିଷ୍ଠ ନେତା। ଆସନ୍ତୁ ଦେଖିବା ଏ ରିପୋର୍ଟ। ନବୀନଙ୍କ ଯେଉଁ ଅସହାୟତା ରହିଛି, ତାର ରିପୋର୍ଟ ଦେଖିବା। ମାତ୍ର କିଛି ମାସ ତଳେ ଓଡ଼ିଶାରେ ଏବଂ ଦେଶରେ ଅଧିକାଂଶ ରାଜନୈତିକ ପର୍ଯ୍ୟବେକ୍ଷକ ଓ ବିଶ୍ଳେଷକ ମତ ଦେଉଥିଲେ ଯେ ନବୀନ ପଟ୍ଟନାୟକ ରାଜନୀତିରେ ଜଣେ ଚାଣକ୍ୟ। ଯେପରି ଭାବରେ ଓଡ଼ିଶାରେ 1997 ମସିହାରେ ଜନତା ଦଳର ବିଭାଜନ କରାଇ ବିଜୁ ଜନତା ଦଳ ଗଠନ କରି ସେ ତାର ନେତୃତ୍ୱ ନେଇଥିଲେ ଓ ସେହିଦିନଠାରୁ 2024 ନିର୍ବାଚନ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନ ଓ ସବୁ କ୍ଷେତ୍ରରେ କ୍ରମାଗତ ଭାବରେ ନିଜର ପ୍ରାଧାନ୍ୟ ପ୍ରତିଷ୍ଠା କରିଆସୁଥିଲେ, ସେଥିରେ ତାଙ୍କୁ ସହଜରେ ଚାଣକ୍ୟ ବୋଲି କୁହାଯାଉଥିଲା। ବାସ୍ତବରେ ଦେଖିବାକୁ ଗଲେ, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଜନତା ଦଳ ବିଭାଜିତ ହୋଇ ବିଜୁ ଜନତା ଦଳ ଗଠିତ ହୋଇଥିଲା ଓ ସେହି ଦଳ କେନ୍ଦ୍ରରେ ତତ୍କାଳୀନ ବିଜେପିର ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ସହିତ ଯୋଡ଼ି ହୋଇଯାଇଥିଲା, ସେଥିରେ ଓଡ଼ିଶାରେ ବିଜୁ ଜନତା ଦଳର ସଫଳତା ପଛରେ ଉଭୟ ବିଜୁ ପଟ୍ଟନାୟକଙ୍କ ପ୍ରତି ଥିବା ପ୍ରଚଣ୍ଡ ସହାନୁଭୂତି ସହିତ ବାଜପେୟୀଙ୍କ ନେତୃତ୍ୱରେ ଆକର୍ଷଣୀୟତାର କାମ କରିଥିଲା। ସେଥିପାଇଁ ଜନତା ଦଳ ବସ୍ତୁତ୍ୱ ଏକ ବିଜେପି ବିରୋଧୀ ଶକ୍ତି ଭାବରେ ବିଚାର କରାଯାଉଥିବା ମଧ୍ୟ ବିଜୁ ପଟ୍ଟନାୟକ କଂଗ୍ରେସ ବିରୋଧୀ ଶକ୍ତି ଭାବରେ ଓଡ଼ିଶାରେ ଯେପରି ଜନତା ଦଳକୁ ଗଢ଼ିଥିଲେ, ତାଙ୍କ ଆବର୍ତ୍ତମାନରେ ବିଜେପି ସହିତ ମେଣ୍ଟ କରିବା ପାଇଁ ତାଙ୍କର କେତେକ ଘନିଷ୍ଠ ଅନୁଗତ ପ୍ରେରଣା ଦେବାରୁ ବିଜୁ ଜନତା ଦଳ ଗଠନ କରିବା ସହଜ ହୋଇଥିଲା। ରାଜ୍ୟରେ ଥିବା ଜନତା ଦଳର ବିଜୁଙ୍କ ସମୟରେ ଦ୍ୱିତୀୟ ପାହ୍ୟାର ନେତା ଭାବେ ପରିଚିତ ଥିବା ନେତୃମଣ୍ଡଳୀ ଭିତରେ ଜଣେ କେହି ଦଳର ନେତୃତ୍ୱ ନେବା ପାଇଁ ସହମତି ପ୍ରକାଶ ନ ପାଇବା ଫଳରେ ନବୀନ ପଟ୍ଟନାୟକଙ୍କୁ ସେମାନେ ସହଜରେ ନେତା ଭାବରେ ଗ୍ରହଣ କରିନେଇଥିଲେ। ବିଜୁ ଜନତା ଦଳ ଗଠିତ ହେଲା ଦିନଠାରୁ ପ୍ରତ୍ୟେକଟି ନିର୍ବାଚନରେ ଏହାର ଜୟଯାତ୍ରା ନବୀନଙ୍କୁ ଏପରି ଏକ ସ୍ଥାନରେ ପହଞ୍ଚାଇଦେଲା, ଯେଉଁଥିରେ ରାଜ୍ୟ ଜନସାଧାରଣ ତାଙ୍କର ଅତୀତ ଓ ବର୍ତ୍ତମାନର କାର୍ଯ୍ୟକଳାପକୁ ବିଶ୍ଳେଷଣ କରିବା ପାଇଁ ସମୟ ପାଇଲେ ନାହିଁ। ବିଜୁ ପଟ୍ଟନାୟକଙ୍କ ଅନୁଗତ ଓ ରାଜ୍ୟବ୍ୟାପୀ ସଂଗଠନ ଉପରେ ତଥାପି ନିର୍ଭର କରିଆସିଥିବା ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ଦୃଷ୍ଟିରୁ ଯେଉଁମାନେ ପ୍ରଶ୍ନ ପଚାରିପାରିବାର ଶକ୍ତି ଥିଲା, ଅର୍ଥାତ୍ ଯେଉଁମାନେ ବିଜୁ ବାବୁଙ୍କ ସହିତ ଏକାଠି କାମ କରିବାର ସୁବିଧା ପାଇ ନେତୃତ୍ୱ ହାସଲ କରିଥିଲେ, ସେମାନଙ୍କୁ ଧୀରେ ଧୀରେ କ୍ଷମତା ଜରିଆରେ ନ୍ୟୁନ କରିଦିଆଗଲା ବା ଦଳରୁ ବିଦା କରିଦିଆଗଲା। ତାହା ସତ୍ତ୍ୱେ କ୍ରମାଗତ ଭାବରେ ତାଙ୍କର ନିର୍ବାଚନ ବିଜୟରେ କେତେବେଳେ ପ୍ୟାରୀମୋହନ ମହାପାତ୍ର ଓ କେତେବେଳେ ଅନ୍ୟ କେହି ସାହାଯ୍ୟ କଲେ ମଧ୍ୟ ସମସ୍ତ ବିଜୟର ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଯାଉଥିଲା। ସବୁଠୁ ବଡ଼ କଥା ଯେ ଆର୍ଥିକ ଦୃଷ୍ଟିରୁ ସର୍ବାଧିକ ଦାରିଦ୍ର୍ୟ ଶ୍ରେଣୀର ଲୋକ ଥିବା ତଥା ସାରା ଦେଶରେ ଏକ ପଛୁଆ ରାଜ୍ୟ ଭାବରେ ପରିଗଣିତ ଓଡ଼ିଶାରେ ଖଣିଜ ପଦାର୍ଥ ଯୋଗୁଁ ଓ ବିଶେଷ ଭାବରେ ଲୁହାପଥର, ମାଙ୍ଗାନିଜ ପ୍ରଭୃତିର ଚାହିଦା ବେଶ ଦେଶ ବିଦେଶରେ ବଢ଼ିବା ଫଳରେ ରାଜ୍ୟର ଆୟ ବୃଦ୍ଧି ପାଇଲା। ବାସ୍ତବିକ ଏହି ଆୟ ବୃଦ୍ଧି ଯୋଗୁଁ ଓଡ଼ିଶା ରାଜସ୍ୱରେ ବଳକା ରାଜ୍ୟର ପରିଣତ ହେଲା ଓ ଜନସାଧାରଣଙ୍କୁ ସରକାରୀ ପିଡିଏସ୍ ଚାଉଳକୁ ଆଣି 2 ଟଙ୍କାରେ ଗରିବ ଲୋକଙ୍କୁ ଦେବାର ସୁଯୋଗ ପାଇ ନବୀନ ପଟ୍ଟନାୟକ ନିଜ ଲୋକପ୍ରିୟତାକୁ ଚରମ ସୋପାନରେ ପହଞ୍ଚାଇଥିଲେ। ଯେଉଁ ରାଜ୍ୟରେ ମାତ୍ର ବାର୍ଷିକ 11,000 କୋଟି ଟଙ୍କାର ବଜେଟ୍ ସେ ଆସିବା ସମୟରେ ଥିଲା, ତାହା ବଢ଼ି ବଢ଼ି ପ୍ରଚୁର ଖଣି ରାଜସ୍ୱ ଓ ଅବକାରୀ ରାଜସ୍ୱ ଯୋଗୁଁ 2 ଲକ୍ଷ କୋଟି ଟଙ୍କାକୁ ବଢ଼ିଗଲା। କିନ୍ତୁ ନିର୍ବାଚନ ବିଜୟ ପାଇଁ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିଲେ, ସେମାନେ ଭୁଲିଗଲେ ଯେ ବିଜୁ ଜନତା ଦଳ ରାଜନୈତିକ ଆଦର୍ଶ ନୀତିକୁ ଛାଡ଼ି ନବୀନ ବାବୁ ଏକ କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ନିଜର ସମ୍ପ୍ରସାରଣ ଘଟାଇଛନ୍ତି। ଯେହେତୁ ରାଜ୍ୟର ସରକାର ଅତିମାତ୍ରାରେ ଏ ଖଣିଜ ଶିଳ୍ପ ଯୋଗୁଁ ବହୁ ପ୍ରକାର ଅନୈତିକ ଓ ଅସାଧୁତା ପ୍ରଶ୍ରୟ ଦେଇ ଦଳୀୟ ପାଣ୍ଠି ଓ କ୍ଷମତାସୀନ ବ୍ୟକ୍ତିମାନଙ୍କ ସମ୍ପତ୍ତି ବଢ଼ାଇବାରେ ସହାୟକ ହୋଇଥିଲା, ଯେହେତୁ କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରତିଷ୍ଠା ପରେ ସିଧାସଳଖ ଭାବେ ଏହାକୁ ନୀତିଗତ ବ୍ୟାପାର ବିରୁଦ୍ଧ କରିବାକୁ ନବୀନ ପଟ୍ଟନାୟକ ଭୟଭୀତ ହେଲେ, ତେଣୁ ବିଜେପି ସରକାରର ସମସ୍ତ ଜାତୀୟ ସ୍ତରର ନିଷ୍ପତ୍ତି ଓ ବିଧେୟକୁ ସେ ସମର୍ଥନ କଲେ। ଏତେ ବର୍ଷ ରାଜନୈତିକ ଅଭିଜ୍ଞତା, ପ୍ରକୃତ ବିରୋଧୀ ଦଳ ଭୂମିକାରେ କେବେ ରହିନଥିବା ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା ହୋଇଛନ୍ତି। ବିଜେଡି କ୍ଷମତାଚ୍ୟୁତ ହୋଇଥିଲେ ମଧ୍ୟ ରାଜ୍ୟରେ 30ଟି ଜିଲ୍ଲା ପରିଷଦ, ଅଧିକାଂଶ ପୌର ପରିଷଦ, ଅଧିକାଂଶ ପଞ୍ଚାୟତ ସମିତି ଓ ତିନିଟି ଯାକ ମହାନଗର ନିଗମ ବିଜେଡି ହାତରେ ଅଛି। ବିଧାନସଭା ଚିତ୍ରକୁ ଦେଖିଲେ ବିଜୁ ଜନତା ଦଳ ବାସ୍ତବରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଅଛି। କିନ୍ତୁ ଏହାରି ଭିତରେ ବିଜେଡିର ପତନ ଧୀରେ ଧୀରେ ଦେଖାଦେଉଛି, ଯାହା ନବୀନଙ୍କ ପାଇଁ ଚିନ୍ତା ବଢ଼ାଇଛି।